ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ତ ଆମ୍ବର ଗୋଟେ ରେସିପି ବନାଇବାକୁ ଯାଉଛି। ଚାଲନ୍ତୁ, ଏବେ ମୁଁ ଆମ୍ବରେ ସୁଜି କାକରା କରିବି। ଆଉ ଚାଲନ୍ତୁ ଏବେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ୍ବର କାକରା ଆଜି କରିବାକୁ ଯାଉଛି। ଦେଖନ୍ତୁ, ତା ପାଇଁ ମୁଁ ଦରକାର ଆଜି ସୁଜି। ସୁଜି ଏମିତି ରଖିଛି। ଆଉ ସୁଜିକୁ ଯେତିକି ଆପଣ ସୁଜି ରଖିଛନ୍ତି, ପାଣି ବି ସେଇ ଅନୁସାରେ ନେବେ। କିନ୍ତୁ ଆମ୍ବର ପାଣି ଥିବା ଭିତରୁ ମୁଁ ଗୋଟେ କଂସାରେ ନେଇଛି ଏଇଟା ସୁଜି, ତା ସହିତ ଗୋଟେ କଂସା ପାଣି ନେଇଛି ଆଉ ଗୋଟେ ଗ୍ଲାସ୍ ନେଇଛି ଗୁଡ଼, ଛେନା, ନଡ଼ିଆ, ଏଠି ନେଇଛି ଲୁଣ, ଗୋଲମରିଚ ଆଉ ଅଳେଇଚ, ପାନମୋହରି, ତେଜପତ୍ର। ୟାକୁ ନେଇକି ପିଠା କରିବା। ଚାଲନ୍ତୁ ଏବେ ପିଠା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆମ୍ବକୁ ଚୋପା ଛଡ଼େଇ ଦେଇଛି। ଏବେ ତାକୁ ମୁଁ ଛୋଟ ଛୋଟ କାଟି ଦେଉଛି, କାହିଁକିନା ଆମ୍ବକୁ ପ୍ୟୁରି କରିବା ଦରକାର। ପିଠାର ତ ଆମ୍ବ ପ୍ୟୁରି ଦରକାର। ସେଥିଲାଗି ମୁଁ ଆଗ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଆମ୍ବକୁ ପୁରା କାଟି ଦେଇଛି, ଛୋଟ ଛୋଟ କରି। ଦେଖନ୍ତୁ, କାଟି ଦେଇଛି। ଏବେ ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମାନେ ଏଇ ପିଠା ପାଇଁ ତ ମିଠା ଆମ୍ବ ଦରକାର। ଯେତେବେଳେ ଆପଣ କରିବେ ମିଠା ଆମ୍ବ, ଖଟା ଆମ୍ବ ତ ଭଲ ଲାଗିବନି, ଆଉ ମିଠା ଆମ୍ବରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ୍ବକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ଦେଖନ୍ତୁ, ପୁରା ପ୍ଲେନ୍ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। ଏବେ ମୁଁ ନଡ଼ିଆକୁ ପକାଇ ଦେଉଛି। ନଡ଼ିଆରେ ସେଥିରେ କିଛି ଗୁଡ଼ ଟିକେ ପକାଇ ଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏବେ ଛେନା ପକାଇ ଦେଉଛି। ଛେନାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଗୋଲମରିଚକୁ ଆଉ ଅଳେଇଚକୁ ଯେଉଁଟା ଛେଚିକି ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। ଆଉ ପାନମୋହରିକୁ ଯେଉଁ ଛେଚିକି ଅଳ୍ପ ପାନମୋହରି ଗୁଣ୍ଡ ପକାଇଦେଲି। ପାନମୋହରିକୁ ମାନେ ଅଳ୍ପ ଛେଚିବେ, ସେଇଠୁ ପକାହେବ। ଦେଖନ୍ତୁ, ମୋର ଛେନା ଭାଜି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି। ଏଇ କଡ଼େଇରେ ମୁଁ ଜନ୍ତୁଣି କରିବି। ଦେଖନ୍ତୁ, ମୁଁ ବାହାର କରିଦେଉଛି। ଦେଖନ୍ତୁ, କଡ଼େଇରେ ମୁଁ ଏବେ ପାଣି ଯେଉଁ ରଖିଥିଲି, ମୁଁ ପାଣିକୁ ଦେଇଦେଉଛି। ଆଉ ଗୋଟେ ଗ୍ଲାସ୍ ଯେଉଁ ରଖିଥିଲି, ସେଇଟା ଦେଇଦେଉଛି। ଏବେ ସେଥିରେ ଲୁଣ ଟିକେ ପକାଇ ଦେଉଛି। ଆମେ ଏଥିରେ ଗୁଡ଼ ପକାଉଛେ, ଚିନି ପକାଉନି। ମୁଁ ଗୁଡ଼ ପକାଉଛି, ଆପଣ ଚାହିଁଲେ ବି ଚିନି ବି ପକାଇ ପାରନ୍ତି। ମୁଁ ଗୁଡ଼ରେ କରୁଛି। ଆମ୍ବର ଯେଉଁ ପ୍ୟୁରି ରଖିଥିଲି, ଗୋଟେ ଗିନା ମୁଁ ପକାଇ ଦେଉଛି ଏଠି। ଦେଖନ୍ତୁ, ମୋର ଏଠି ବଡ଼ ବାଉଲଟା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଥିରେ ରଖିଥିଲି ପାନମୋହରିକୁ ଯେଉଁ ଛେଚିକି ରଖିଥିଲି, ପାନମୋହରିକୁ ମୁଁ ଅଳ୍ପ କିଛି ପାନମୋହରି ପକାଇ ଦେଉଛି। ତା'ର ବାସ୍ନାଟା କିନ୍ତୁ ବହୁତ ବଢ଼ିଆ ହେବ। ଏବେ ତେଜପତ୍ରକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ସୁଜି ପକାଇବା, ଧୀରେ ଧୀରେ ସୁଜି ପକାଇବା। ଦେଖନ୍ତୁ, ପାଣି ତ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ପୁରା ସ୍ଲୋ କରିଦେଉଛି। ଧୀରେ ଧୀରେ ସୁଜିକୁ ମୁଁ ପକାଇବି। ଧୀରେ ଧୀରେ ସୁଜି ମୁଁ ପକାଇକି ଘାଣ୍ଟିବି ତାକୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲା, ପୁରା ଟାଇଟ୍ ହେଇଗଲାଣି। ଏବେ ଜନ୍ତୁଣି ମୋର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ଆମେ ଗଢ଼ିବା। ଦେଖନ୍ତୁ, ମୋର ପିଠା ତ ଗଢ଼ି ସାରିଲିଣି ଆଉ କେତେ ସୁନ୍ଦର ଦେଖାହେଉଛି। ପିଠା ଗଢ଼ି ସାରିଲିଣି। ଏବେ ଚାଲନ୍ତୁ ଛାଣିବା ଆମେ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ପକାଇବି, ପିଠାକୁ ପକାଇବି। ଆଉ ଗ୍ୟାସ୍କୁ ମିଡ଼ିୟମରେ କରିକି ଛାଣିବେ, ବେଶୀ ହାଇ ବି କରିବେନି।
ଦେଖନ୍ତୁ, ଯେତିକି କଡ଼େଇରେ ଜାଗା ହେବ ସେତିକି ପକାଇଦେବା। ଦେଖନ୍ତୁ, ମୋର ହେଇଗଲାଣି ଏବେ। କେତେ ସୁନ୍ଦର ହେଇଛି, ପୁରା ଲାଲ ଲାଲ ଦେଖାହେଉଛି। ମୁଁ ଏବେ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆମ୍ବ କାକରା ପିଠା। ଆଉ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୋ ଚ୍ୟାନେଲରେ ଯଦି ଆପଣ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।